ସବୁବେଳେ କାନ ଶୁଣୁଛି, ସତ କହ, ସତ କହ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। କିନ୍ତୁ ଏତେ ସତ ସତ ସତର କଥା ଶୁଣୁଥିବା କାନଟା କାହିଁ ଦେଖିପାରୁନି ଜନମାନେ ସେଇ ସତ୍ୟ ପଥରେ ଧାଉଁଥିବାର। ଯିଏ ଯେପରି ପାରୁଛି ସତ୍ୟକୁ ମୋଡ଼ି ମାଡ଼ି ମିଛକୁ ଭଲକିରି ତା ଦେହରେ ଗୋଳେଇ ଫେଣ୍ଟି ଲୋକଙ୍କୁ କହୁଛି ଏ ଗୋଟାକ ସତ। ସମସ୍ତେ ଜାଣୁଛନ୍ତି ଏ ସତଟା ସତ ନୁହଁ, ଏଥିରେ ଫେଣ୍ଟା ଫେଣ୍ଟି ମିଛ ଅଛି, ତଥାପି ତାକୁ ଗ୍ରହଣ କରୁଛନ୍ତି। ତା ପଛରେ ଅନେକ ସ୍ୱାର୍ଥଭାବ ଅଛି। ଅନେକ ଭାବୁଛନ୍ତି ତାଙ୍କ ହଁରେ ହଁ ମିଶାଇ ଦେଲେ ଚଳିବ, ଅନେକ ଭାବୁଛନ୍ତି ତାଙ୍କଠୁ ମୋର ଲାଭ ପାଇବାର ଅଛି, ତେଣୁ ତାଙ୍କ ହଁରେ ହଁ ମିଶାଇ ଦେଲେ ଭବିଷ୍ୟତରେ ମୁଁ ନିଜେ ଉପକୃତ ହେବି। ଏମିତି ଅନେକ ସତ୍ୟର ପରିଭାଷାକୁ ବଦଳେଇ ଦେଉଛନ୍ତି। ଦିନେ ମୁଁ ବଡ଼ ଯୁକ୍ତି କଲି, ଏମିତି କ'ଣ ସତ୍ୟର ପରିଭାଷାକୁ ବଦଳେଇ ଦିଆଯାଇପାରେ? ସାଙ୍ଗେ ସାଙ୍ଗେ ଜଣେ ଉଦାହରଣ ଆଣି ଥୋଇଦେଲା, ଆରେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖୁନ, ଦ୍ରୋଣାଚାର୍ଯ୍ୟ ସେଦିନ ସାଏଁ ସାଏଁ ତୀର ପରେ ତୀର ଚଲେଇ ଚାଲିଛନ୍ତି, ପାଣ୍ଡବ କୂଳ ଥରହର ହେଲେଣି। ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କର ଶିଷ୍ୟ, ଅୟୋ ପରମ ଗୁରୁ, ସେ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ନିପୁଣ। ଆଜି ନିଶ୍ଚିତ ପାଣ୍ଡବ କୂଳ ଧ୍ୱଂସ ହେବେ ହିଁ ହେବେ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଧନୁ ନଥୋଇବା ପର୍ଯ୍ୟନ୍ତ ତାଙ୍କୁ ହରେଇ ପାରିବ କିଏ? ଶ୍ରୀକୃଷ୍ଣ ଭଗବାନ ଗୋଟେ ଅଦ୍ଭୁତ ସତ୍ୟର ଆଶ୍ରୟ ନେଲେ। ଭୀମକୁ କହିଲେ, ଯୁଦ୍ଧକ୍ଷେତ୍ରରେ ଅଶ୍ୱତ୍ଥାମା ନାମକ ହାତୀଟେ ବୁଲୁଛି, ତାକୁ ଗଦାରେ ପିଟିକି ମାରିଦିଅ। ଯେମିତି ସେ ମରିଗଲା, ଭୀମ ରଡ଼ି କରି କହିଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା। କଥାଟା ଦ୍ରୋଣଙ୍କ କାନରେ ପଡ଼ିଲା, ଆଉ ଦ୍ରୋଣ ଧନୁତୀର ଥୋଇଦେଲେ। ଆଉ ତାପରେ ଦ୍ରୋଣ ନିଜ ରଥରୁ ଓହ୍ଲେଇଲେ, କହିଲେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ସେ ହୁଏତ ଠକି ଦେଇପାରନ୍ତି, ଯୁଧିଷ୍ଠିର ମୋର ଶିଷ୍ୟ, ସତ୍ୟସନ୍ଧ ଧର୍ମରାଜ, ସିଏ କେବେ ମିଛ କହିବନି। କିନ୍ତୁ ପୂର୍ବରୁ ତାକୁ ଭଗବାନ ଶିଖେଇ ଦେଇଛନ୍ତି, ତୁମେ କହିବ ଅଶ୍ୱତ୍ଥାମା ମରିବା ମୁଁ ଶୁଣିଛି ନରେ ବା ଗୁଞ୍ଜରେ, ଅର୍ଥାତ୍ ନର ହେଇପାରେ, ହାତୀ ହେଇପାରେ, କିନ୍ତୁ ଅଶ୍ୱତ୍ଥାମା ମରିବା ମୁଁ ଶୁଣିଛି। ଦ୍ରୋଣ ସେଇଥିରେ ଶୋକରେ ଅଭିଭୂତ ହେଇଗଲେ, ଆଉ ଯୁଦ୍ଧ କରିବା ପାଇଁ ତାଙ୍କର ସ୍ପୃହା ରହିଲା ନାହିଁ, ତେଣୁ ଦ୍ରୋଣ ମଲେ। କିନ୍ତୁ ଯୁକ୍ତି କରୁଥିବା ଲୋକ ଏତିକି ବୁଝିପାରିଲେନି ଭଗବାନ ଏପରି କାହିଁକି କଲେ। ଦ୍ରୋଣ ବ୍ରାହ୍ମଣ, ବ୍ରାହ୍ମଣର ବେଦ ଜ୍ଞାନ ଶିକ୍ଷା ଦେବା ଦରକାର, ଅସ୍ତ୍ର ଧରି ସଶସ୍ତ୍ର ସଂଗ୍ରାମ ବ୍ରାହ୍ମଣ କରିବ ନାହିଁ। ପରଶୁରାମ କରିଥିଲେ, କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ, କାହିଁକି? ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ପାଇଁ। ଦ୍ରୋଣ କେଉଁ ସତ୍ୟ ଧର୍ମ ନ୍ୟାୟକୁ ପ୍ରତିଷ୍ଠା କରୁଥିଲେ? କୌରବ କୂଳର ଅନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କ ତରଫରୁ ଲଢ଼ୁଥିଲେ। ତେଣୁ ବ୍ରାହ୍ମଣର ଧର୍ମ ରକ୍ଷା କରିବା, ସତ୍ୟ ଧର୍ମ ନ୍ୟାୟକୁ ରକ୍ଷା କରିବା, କୌରବ କୂଳର ଧ୍ୱଂସ ସାଧନ କରି ଅପରାଧୀମାନଙ୍କୁ ଏ ପୃଥିବୀ ପୃଷ୍ଠରୁ ବିଦାୟ ଦେବା, ଏଥିପାଇଁ ଭଗବାନଙ୍କର ଏ ନ୍ୟାୟ। ତେଣୁ ଉତ୍ତର ହେଲା ବିବେକପୂର୍ଣ୍ଣ ଭାବରେ କୁହାଯାଇଥିବା କଥା ଯାହା ଜଗତ କଲ୍ୟାଣ ପାଇଁ ସବୁବେଳେ ଅଭିପ୍ରେତ, ତାହା ମିଥ୍ୟା ହେଲେ ମଧ୍ୟ କୋଟି କୋଟି ସତ୍ୟଠାରୁ ବଳବାନ। ତେଣୁ ମନୁଷ୍ୟକୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ ସତ୍ୟର ପରିଭାଷା ନିର୍ଣ୍ଣୟ କରିବାକୁ ପଡ଼ିବ। ଅନେକ ସ୍ଥଳରେ ଆବଶ୍ୟକ ପଡ଼ିଲେ ମିଛ କୁହାଯାଇପାରେ, କିନ୍ତୁ ସାବଧାନ ସାଧୁଜନମାନେ, ସେହି କୁହାଯାଇଥିବା ମିଛ ନିଜର ନୁହେଁ, ନିଜ ସ୍ୱାର୍ଥ ରକ୍ଷା ପାଇଁ ନୁହେଁ, ଜଗତ କଲ୍ୟାଣ ପାଇଁ, ସଂସାର କଲ୍ୟାଣ ପାଇଁ ହେବା ଦରକାର। ତାହେଲେ ସେ ମିଥ୍ୟା ସତ୍ୟ ପରି ସତ୍ୟର ଫଳାଫଳ ପ୍ରଦାନ କରିବ। ଏହା ହିଁ ତ ଭଗବତ ନ୍ୟାୟ।